ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ମନୀଷଙ୍କ ସମେତ 13 ଜଣଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିବା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ସେମାନଙ୍କୁ ବିନା ଅନୁମତିରେ ଦେଶ ବାହାରକୁ ଯିବାକୁ ବାରଣ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀର ନୂଆ ଅବକାରୀ ନୀତିକୁ ନେଇ ସିବିଆଇ 31ଟି ସ୍ଥାନରେ ରେଡ୍ କରିଥିଲା ଏବଂ ପରେ ଏହି ନୋଟିସ୍ ଜାରି କରାଯାଇଛି। ସିବିଆଇର ଲୁକ୍ଆଉଟ୍ ନୋଟିସ୍ ପରେ ମନୀଷ ସିସୋଦିଆ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ତାଙ୍କ ଘରେ ରେଡ୍ କରି ସିବିଆଇ କିଛି ପାଇଲା ନାହିଁ ଆଉ ଏବେ ନୋଟିସ୍ ଜାରି କରି ଡ୍ରାମା କରାଯାଉଛି। ମୁଁ ଦିଲ୍ଲୀରେ ଖୋଲାଖୋଲି ଭାବରେ ବୁଲୁଛି, କେଉଁଠି ଯିବି କୁହ ବୋଲି ପ୍ରଶ୍ନ କରିଛନ୍ତି ସେ। ଲୁକ୍ଆଉଟ୍ ନୋଟିସ୍ ପରେ ଦିଲ୍ଲୀରେ ବିଜେପି ଆପ୍ ଲଢ଼େଇକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇର ରେଡ୍ ପରେ ଆପ୍ର ଅନେକ ନେତା ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ଗର୍ଜିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି କେଜରିୱାଲଙ୍କୁ ଭୟ କରୁଥିବାରୁ ସେମାନଙ୍କ ବିରୋଧରେ ସିବିଆଇ ଲଗାଇ ଦେଇଥିବା ଆପ୍ ଅଭିଯୋଗ ଆଣିଥିଲା। ଆଉ ଏହାର ଦିନଟେ ପରେ ମନୀଷ ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ସିବିଆଇ। ମନୀଷଙ୍କ ସମେତ 13 ଜଣଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ବିନା ଅନୁମତିରେ ଦେଶ ବାହାରକୁ ଯିବା ପାଇଁ ବାରଣ କରାଯାଇଥିବା ସୂଚନା ରହିଛି। ଦିଲ୍ଲୀର ନୂଆ ଅବକାରୀ ନୀତିକୁ ନେଇ ସିବିଆଇ 31ଟି ସ୍ଥାନରେ ରେଡ୍ କରିବା ପରେ ନୋଟିସ୍ ଜାରି ହୋଇଛି। ସିବିଆଇର ଲୁକ୍ଆଉଟ୍ ନୋଟିସ୍ ପରେ ମନୀଷ ସିସୋଦିଆ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ତାଙ୍କ ଘରେ ରେଡ୍ କରି ସିବିଆଇ କିଛି ପାଇନାହିଁ।